ହଁ, ପୁରା ବଢ଼ିଆ ଆଉ। ହେଇଗଲା ଆଉ ଦୋକାନ ଆଚାର ଆଉ।
11, 11:30 ମୁଁ ଦିଏ କୁହନା, ମୁଁ କଣ ତମେ ଘଟି ଶୋଉନା 11:30, 11।
ହେଇଗଲାଣି। ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
କୋଉ କଲରଟା?
ପୁଷ୍ପା ଝୁକେଗା ନାହିଁ। ଏ ଗଳି ପଇଲା ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ିରେ ସକାଳୁ ସକାଳୁ ଆମ ଗାଁ ଦେଖାଉନି କିଛି କୁଆଡ଼େ, ପୁରା ଯେମିତି ଅନ୍ଧକାରମୟ ଚାରିଆଡ଼େ। ସ୍କୁଲ ଯିବ ନା ସେପଟେ କ'ଣ ଖୋଜୁଛ? କ'ଣ ଦରକାର ଥିଲା? ହଁ, କୋଉଟା କ'ଣ ଦରକାର ଥିଲା?
ଆଜି ମୁଁ ରକେଟ କରି ଉଡେଇବି।
ହଁ,
ରକେଟ କରି ଉଡେଇଲେ।
ରକେଟ କରି ଉଡେଇବ ସିଏ କହିଲେ।
ଅନା ଚଢେଇଟା କେତେ ବଇଛନ୍ତି ସବୁ ଆଡେ ହେଇଯାଇଛି କଷ୍ଟ। ଫାଷ୍ଟ ଏମିତି କରିଦେବୁ। ଏପଟେ ଏମିତି କରିଦେବୁ। ଉଡ଼ାରେ କେତେ ଆଗ ଲାଗୁଛି। ଏମିତି କରିଦେବୁ, ଦେଖ କେତେ ଆଡେ ଯାଉଛି ଦେଖ।
ସିଏ ଆଜି ଭାବୁଛି ରୁଦ୍ର କ'ଣ ଆଜି ଯିବ କି ନାହିଁ କି କ'ଣ ପାଠ ପଢ଼ିବ। ଯା, କାଲି ଇଣ୍ଡିଆ ଜିତିଗଲା। ନଟ ଯାଇଥିଲା ବାରବାଟୀ ଷ୍ଟାଡିୟମ ଦେଖି ଉତ୍ସାହିତ ଉତ୍ଫୁଲ୍ଲିତ, ଆଉ କ'ଣ ଭାଷା ଆମର ନାହିଁ। ହଁ, ସିଏ କହିଲା ନନା ମୁଁ ଟିକେଟଟା କରିଥିଲେ କେତେ ସୁନ୍ଦର ହେଇଥାନ୍ତା। ଫଟୋ ଉଠେଇକି ତାର ସବୁ ଇନଷ୍ଟାରେ। ଆଚ୍ଛା, ହଉ। ରୋହିତ ଶର୍ମା କାଲି ଫର୍ମକୁ ଫେରିଲେ ଆଉ ଖେଳ ଭଳିଆ ଖେଳ।
ଇଣ୍ଡିଆ ହାରିଥିଲେ।
ହଁ।
ଛତରା ବଜାରରୁ ଯେତେ ଟମାଟର ସବୁ ନେଇ ରଖିଥିଲେ।
କୋଉଠି ପକେଇଥାନ୍ତେ?
ଛତରା ବଜାର ଟମାଟର ଆଉ ଅଣ୍ଡା।
ହଁ।
କାଲି ମାଡ଼ କରିଥାନ୍ତେ ଇଣ୍ଡିଆ ବାଲାଙ୍କ, ଦମ ଦେଇନଥାନ୍ତେ।
ନା ମ, ସେ ଆଉ ସମୟ ନାହିଁ। ସେ ବୋତଲ ଫୋତଲ ମାଡ଼ ହେଇଥିଲା ସେ କେବେ ନା, ଆଉ ଲୋକ ବଦଳି ଗଲେଣି। ସେଇଟା ଆମ ଦେଶର ମାନେ ସମ୍ମାନ ହାନି ହେଉଛି। ଆଉ କ'ଣ ସକାଳୁ ବିଲବାଡ଼ି କାମ ହବ ନା କୁଆଡ଼େ ଯିବ ଆଜି?
ମୁଁ ଆଜି ଯିବି ହୋଟେଲକୁ।
ହୋଟେଲକୁ ଯିବ। ଗିଠ ଭାଇ ଆମର ନାନ୍ ଫାନ୍ ଠାରୁ ଆରମ୍ଭ କରି ସବୁ ତିଆରି ହେଉଛି। ରୋଷେଇବାସ ଆରମ୍ଭ କେତେବେଳେ ହେଉଛି ହୋଟେଲରେ?
ଆଉ 8ଟାରୁ ଆରମ୍ଭ ହବ।
8ଟାରୁ ଆରମ୍ଭ ହବ। ଏ କୋଉଠିରେ ଯିବ କେତେବେଳେ?
ନା, ମୁଁ 7:30 ବେଳକୁ ଯିବି।
7:30। ଭାଇ, ତମ ହାତ ତିଆରି ସୁଆଦିଆ ଜିନିଷ କ'ଣ ସବୁ ତମକୁ ଭଲ ଲାଗେ ଯେ ମୁଁ ଏଇଟା ଭଲ କରିପାରିବି?
ମୁଁ ଘାଟିଆ କରିବି, ମାଛ ଝୋଳ କରିବି।
ହୋଟେଲରେ?
ହଁ, ଭଲ ଭଲ ଜିନିଷ ମୁଁ କରିବି।
ଆଉ ତାହେଲେ ଏତେ ପ୍ରକାର ଆଇଟମ ଦିନରେ ଯାହା ରୋଷେଇ ଗୁଡ଼ା ସବୁ କର, ଆଉ ଯାହା ଲୋକ ଖାଇକିରି ପ୍ରଶଂସା କରୁଛନ୍ତି ତ ନାଇଁ ଆଜି?
8ଟା ଯାକେ, ମୁଁ 9ଟା ଯାକେ ରହେ, ଆଉ 9ଟା ତା ଦେହରେ।
ରାତି 9ଟା ଯାକେ ଆଉ।
ରାତି 9ଟା। ସକାଳ 7 8ଟାରୁ ରାତି 9 ଆଉ।
ହୋଟେଲ ଧନ୍ଦା ହିଁ ସେଇଆ ଆଉ ନା, ମାନେ 24 ଘଣ୍ଟାରେ ନନା ବୋଧେ 18 ଘଣ୍ଟା ଖଣ୍ଡେ ହୋଟେଲରେ।
ବେଶୀ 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 ବେଶୀ।
ବେଶୀ।
ଆଉ ହିସାବ କରୁନା, ମୁଁ ଇଚ୍ଛା କଲି ଏଠୁ ଯିବି 7:30, 7:10 ଭିତରେ ବାହାରିବି। ସେଠି ଯାଇ ପହଞ୍ଚିଲି 8ଟା 9ଟା, ଆଇଲା ବେଳକୁ ସେଠି 9ଟା, କେତେ ଘଣ୍ଟା ହେଲା?
ଆମର 14 ଘଣ୍ଟିଆ ଡ୍ୟୁଟି।
14 ଘଣ୍ଟିଆ ଡ୍ୟୁଟି।
ହଁ।
ତା ଲୋକ ଗୋଟେ ଗୋଟେ ଗଡୁଥିବେ ରାତି 12ଟା ଯାକେ ତ।
ଏଇଟା ସବୁ ପୂର୍ବ ଅଭିସମ୍ପାଦ ଅଛି।
ଏଇଟା ପୂର୍ବ ଅଭିସନ୍ଧାନ, ହଁ ବା, ପ୍ରକୃତ ସତ୍ୟ ହବ। ପୂର୍ବ ଅଭିସନ୍ଧାନ।
ପୂର୍ବ ଅଭିଶପ୍ତ ନଥିଲେ ଏଇଆ ଲୋକ ଶୋଇଛନ୍ତି, ଭୋରୁ ଉଠିନାହାନ୍ତି। ଆମକୁ ଉଠିକିରି 4ଟା ରାତିରୁ ଆସିକିରି ଅଭିସମ୍ପାଦ ନଥିଲେ, ଅଭିଶପ୍ତ ନଥିଲେ କାମ ହେଇଥାନ୍ତା?
ଆଉ ଲୋକଙ୍କୁ ଖାଇବାକୁ ଦଉଛ।
ଏଇଟା ଲୋକ ତ 4 ଘଣ୍ଟା ଗୋଟେ ମୂଲ ନେଇ ଖାଇ ପିଇ ବସୁଛନ୍ତି। ଆମକୁ 14 ଘଣ୍ଟା ଖଟିବାକୁ ପଡୁଛି ସେ ଖାଇ ପିଇ ବସିବାକୁ।
14 ଘଣ୍ଟା।
14 ଘଣ୍ଟା।
14 ଘଣ୍ଟା ହିସାବ ହଉନି କି? ତମେ କହୁନା 14 ଘଣ୍ଟା।
14 ଘଣ୍ଟା।
14 ଘଣ୍ଟା।
ପୁଣି ଯାହା ସନ୍ତୁଳା ଫନ୍ତୁଳା ଭଲ ମନ୍ଦ ଟିକେ ହବ, ଭଜା ଟିକେ ହବ, କେତେ ଜିନିଷ ରହିଲାଣି ତା ପାଖକୁ।
କେତେ ଜିନିଷ ହେଲାଣି।
ଆଉ ଇଏ
ଇଏ ତ ଗୋଟେ ଗୋଟେ ବନଉ ବନଉ ତମର ଦିନ 12ଟା ହେଇଯାଉଥିବ।
ହଁ, 12ଟାରେ ତ ଠିକ ଖାଉଚିନି ଆଉ ଲୋକ ଆଉ।
12ଟାରେ।
ଠିକ 12ଟା ବେଳେ ଖାଉଛି, 12ଟା 10-15 ଭିତରେ ଲୋକ ଖାଇବା ଆରମ୍ଭ କରିଦେଲେ ଷ୍ଟାର୍ଟିଂ। ପାଗଳା ଜାଣିନି କି?
ଦିନେ ଦିନେ ମଦୁଆ 11ଟା ବେଳେ
11, 11:30 ମୁଁ ଯୋଉ ଗିହଣା ଦିଏ କୁହନା, ମୁଁ ଘଟି ଶୋଉନା 11:30, 11 ବାଜିନି ଇଏ କରିକି ଦବ ତମକୁ।
ହେଇଗଲାଣି। ଦିନ।
ଦିନ।
କୁହୁଡ଼ିରେ ଏତେ ସମୟ ଆଉ ଚଲାବୁଲା କରିହେବ ନାହିଁ। ସମୟ 7:30 ହେଇଗଲାଣି, କୁହୁଡ଼ି ଛାଡ଼ିନି। ଯିବା ଘର ଆଡ଼େ। ବହୁତ ସମୟ ଚଲାବୁଲା ହେଇଗଲାଣି ସେ ମୁଣ୍ଡରୁ ଏ ମୁଣ୍ଡ। କ'ଣ କିରେ ସାଙ୍ଗ, ତୋ ସାଙ୍ଗ ସବୁ ଗଲେ କୁଆଡ଼େ? ଏଠି ଶୁଣିଲୁ, ଆ ଆ, ଅନେଇ ଅନେଇକା ମୋତେ ଯାଉଛି। ଆ ଆସୁନୁ ମାମା, ଇଏ କ'ଣ? କାହିଁ ଏମିତି କରୁଛ? 20ଟା ମାଙ୍କଡ଼ ଆସିଛନ୍ତି, ସବୁ ଖାଇଦେବେ। ହଁ, ଶୁଖିଲା ବରକୋଳି ଖଟା ହବ।
ବରକୋଳି ନେବେ?
ବରକୋଳି ଆସିଯିବା 5 କିଲୋ। 5 କିଲୋ କ'ଣ ଆଣିଛନ୍ତି? ମୋତେ କହିଲେ ତେନ୍ତୁଲି ଆଣିବ। ଆଳୁ ଆଜ୍ଞା କେତେ ଲେଖା? ନୂଆ ଆଳୁଆ କିଲୋ?
14 15। ମଝିରେ ପୁରା ହାହାକାର ହେଇଯାଇଥିଲା ଆଳୁ, ପିଆଜ, ରସୁଣ। ଆଉ ରସୁଣ କିଲୋ ଏଇନା କେତେ? 140, 150। ଆଉ ଟମାଟୋ, ରସୁଣ ଏସବୁ ରେଟ୍ ଏଇନା କମ୍ ଅଛି। ଆଳୁ, ପିଆଜ ରେଟ୍ ବି କମିଛି ଟିକେ ନା?
ପିଆଜ ବଢ଼ିଯିବ।
ବଢ଼ିଯିବ।
ଫେର ସବୁ ବଢ଼ିଯିବ, ଦେଖିବେ।
ଫେର ବଢ଼ିଯିବ ସବୁ।
40 ଟଙ୍କା ପିଆଜ ହବ।
ହଁ।
ଆଳୁ ଗୁଡ଼ା 15 ଟଙ୍କା, 20 ଟଙ୍କା ହବ।
ଆଳୁ 10 କିଲୋ କ'ଣ ନେବି କହିଲେଣି, ଗୋଟା ବସ୍ତା ନେଇଯାଅ, ଶସ୍ତା ଅଛି।
ଥାକ ଥିଲେ ଜାଣିଲ।
ହଁ, ବସ୍ତା ଆଳୁ ଗୋଟେ ନେଇଯିବା, 500 ଟଙ୍କା ପଡ଼ିବ। ହାତ ପକେଇବାକୁ ପଡ଼ିବ। ବିରି ଅମଳ ସାଙ୍ଗମାନେ ଚାଲିଛି। ଡାଲା ଅଟୋରେ, ଯେଉଁ ଲାଲ ଡାଲା ଅଟୋରେ ସବୁ ଲୋଡ଼ ହେଉଛି। ମା ମାନେ ସବୁ ସେପଟରୁ ଆସନ୍ତି, ଓପରା ଓପରି କରୁଛନ୍ତି। ତାଙ୍କର ଯାହା ମଜୁରୀ ନେବା କଥା ନେବେ। ଆଉ ଆଜି କେତେ କିଲିଆ ମାଛ ଧରିଛ? 10 କିଲୋ 500। କ'ଣ ଭେକ୍ଟି? ଭେକ୍ଟି। ଯାହା ହଉ, ଆଜି ଭାଗ୍ୟ ପୁରା ଟେକ୍। ଆଉ ଭଲ ଥିଲା।
ଭଲ ଥିଲା।
ବଞ୍ଚିରେ ଲାଗିଲେ। ଯା କୋଉଦିନ ଲାଗୁଛନ୍ତି, କୋଉଦିନ ସେ ସେଲ୍ ହେଇଗଲାଣି। ହଁ, ସାଙ୍ଗେ ସାଙ୍ଗେ ନେଇ ଦେଇ ଆଇଲ ନା? ଭଲ, ଆଜି ଭାରି ଖୁସି ଭାଇ ମୋର। ଭେକ୍ଟି ଗୋଟେ 10 କିଲିଆ ଆଜି ଲାଗିଥିଲେ ସକାଳେ। ଓପିରି କୋଉଠି ଅଛି ବୋଧେ? ଅରୁଆ ଡାଲମା ଖଟା କୋଉଠି ଗୋଟେ ଅଛି। ଆଉ ନେଇ ସେପଟେ ଯାକେ ଯିବ, ରାସ୍ତା ସେପଟେ ଯାକେ ଯା। ନେଇକି ଯା। ହଁ, ସ୍ପେଶାଲ ଆଜି ଆମର ଖାଦ୍ୟ ତିଆରି ହେଲାଣି। ଯାହା ହଉ, ମୁଁ ନେଇ ଆସିଲି ତେନ୍ତୁଲି। ଇଏ ଲଙ୍କା ଜିରା ଗୁଣ୍ଡ ହେବ, ଗୁଡ଼ ରହିଛି, ଆଉ ଏଠାରେ ରହିଛି ଆମର ବରକୋଳି। ଇଏ ପୁରା ପାଚି ଯାଇଛି। ଇଏ ଲୁଣରେ ପଡ଼ିଥିଲା, ଲୁଣରେ ପଡ଼ି ଶୁଖା ହେଇଛି।
ଦିଟା ଖରା ଖାଇଛି।
ଦିଟା ଖରା ଖାଇଛି। ଏଇଟା କଞ୍ଚା ଟିକେ ଅଛି।
ସେ କଞ୍ଚା ରହିଯାଇଛି, ସେ କଞ୍ଚା ହବନି। ସେ କଞ୍ଚା।
ବ୍ରହ୍ମପୁର କୋଳି ଖଟା ବର୍ତ୍ତମାନ ମାମା ପ୍ରସ୍ତୁତ କରୁଛନ୍ତି। ତେନ୍ତୁଲି ଏପଟରେ ବତୁରା ହେଇଛି ପାଣିରେ। ଏ ମେଥି ଭଜା ହବ ବର୍ତ୍ତମାନ, ଗ୍ରାଇଣ୍ଡିଙ୍ଗ କରିଦେବ। ଆଉ ଭଲ କୋଳି ଖଟା କରିବ, ଯେଉଁଟା ଦୋକାନରେ ଯେମିତି ବିକ୍ରି ହେଉଛି, ଏ ମେଳାକୁ ଯେଉଁ ଆଣୁଛନ୍ତି ସେଇ ଟାଇପ୍ର।
ନହେଲେ
ହଉ, ଚେଷ୍ଟା କର, ସେଇଭଳିଆ କୋଳି ଖଟା କରିବ।
ମୁଁ କହିଲି କୋଳି ଖଟା କାହିଁକି ନା ସେମିତି ଖାଇକିନା ପଚିକିନା ଫୋପଡ଼ା ହବ। ଛୁଆ କହିଲେ ଆମେ ଖାଇଦେବୁ ସେମିତି। ମୁଁ କହିଲି ଆଚ୍ଛା କରିଦେବା ଆଉ।
ହଉ।
2 ଦିନ ହେଲା କରି ସାରନ୍ତିନି। ତେନ୍ତୁଲି ନଥିଲା।
ଆଚ୍ଛା, ଏବେ କ'ଣ ହବ? ଏବେ କ'ଣ ହବ? ସୋରିଷ। ସୋରିଷ ବି ଗୁଣ୍ଡ ହବ, ସବୁ ଭଜା ହେଉଛି। ଏଇ ଚାରିଟା ଜିନିଷ ନା ଆଉ କ'ଣ? ଗୁଡ଼ ପାଗ ହବ ଏବେ, ଚିନି ପାଗ ବି କରନ୍ତି। ଗୁଡ଼ କେତେ ଦିଆହବ ସେତିକିରେ?
ଏତିକିରେ
ଅଧ କିଲେ, କିଲେ ଭିତରେ।
କିଲେ ଉପରେ ଦିଆହବ।
କ'ଣ କହୁଛୁ?
ବୋଲେ ଏତିକି ଗୁଡ଼ ହେଇଯିବନି?
ମୁଁ ଜାଣିନି ସେ ବିଷୟରେ, ମୋତେ କିଛି ପଚାରୁନୁ। କୋଳି ଖଟା ତମେ ତମର କେମିତି କରିବ, ଆମ ପାଟିକୁ ସୁଆଦିଆ ଲାଗିଲେ ହେଲା। ପାଟିକୁ ସୁଆଦିଆ ଲାଗିଲେ ଗଲା।
ନା, ଏ କୋଳି କେତେ ହବ କହିଲ?
ସେ କୋଳି 3 କିଲୋ ଉପରେ ହବ। କେତେ?
ମୁଁ ସେୟା ପଚାରୁଛି।
3-4 କିଲୋ ହବ, 3 କିଲୋ ଖଣ୍ଡେ।
ହବନି, 3 କିଲୋ ହବନି।
କେତେ ଟଙ୍କା ନେଲା କୋଳି କିଣିଥିଲ?
କୋଳି 20 ଟଙ୍କା। ମୁଁ ପଳେଇବି ଗୁଣ୍ଡ କରିବାକୁ, ତମେ ଗୋଳେଇବ।
ନାଇଁ, ସେ ଭୁଲ ଭାଲ ହେଇଯିବ, ପୁଣି ପିତା ହବ। ତମେ ତମର ଗୁଣ୍ଡ ତ ପଛରେ ଦିଆହବ ଆଉ ତାକୁ କୋଳି ଫୋଳି ପକେଇକିରି ଯାଅ। କୋଳିଟା ଏବେ ପଡ଼ିଲା, ଲୁଣ ଅଳ୍ପ ପଡ଼ିବ। ପୁରା ପାଗ ହେଉଛି କୋଳି। ଆଉ ବ୍ରହ୍ମପୁର ଆଚାର ଆମର ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଆଚାର କହିଲେ ବ୍ରହ୍ମପୁର ନାଁଟା ନିହାତି ଆଗୁଆ ଆସେ। ଏବେ ଆମର ଚକଟା ଯାଇଥିବା ତେନ୍ତୁଲି ରସ ଦିଆଗଲା। ଇଏ ଗୋଳା ହେବ। ଅଳ୍ପ ଲୁଣ ପଡ଼ିଲା।
ଲୁଣ ପାଣିରେ ପଡ଼ିଥିଲା।
ହଁ।
ସୋରିଷ, ମେଥି ଆଉ ପାନ।
ପାନମଧୁରୀ, ଇଏ ଲଙ୍କା, ଜିରା ଗୁଣ୍ଡ। ଇଏ ଫୁଟିଲାଣି କିଛି ସମୟ, ଆଉ ଟିକେ ବହଳିଆ ହେଇଗଲେ ତାପରେ ଜିରା, ଲଙ୍କା ଗୁଣ୍ଡ ଯେଉଁ ସବୁ ଭଜା ହେଇଥିଲା ସେ ସବୁ ଦିଆହେବ। ଆଉ କେତେ ସମୟ ମାମା ଫୁଟିବ? 10 ମିନିଟ୍ ଫୁଟିବ। ଚାଲିଛି ଆମର କୋଳିଖଟା ଚାଲିଛି। ଆଉ କୋଳିଖଟା କେତେ ଲେଖା ବିକ୍ରି ହବ? କିଲୋ 200 ନା 250?
କୋଳି କିଲୋ 500।
500 ନା ଏତେ ଯିବ?
ଏତେ କଷ୍ଟରେ ନିଆଁ ପାଖରେ ବସି
ଆଉ ଯିଏ ସବୁ କରୁଛନ୍ତି ଆଉ କ'ଣ ସେମିତି କରୁଛନ୍ତି? କଷ୍ଟରେ କରୁନାହାନ୍ତି ଆଉ ସେମିତି ହେଇଯିବ। କଲର୍ ହେଇଗଲାଣି ଆଚାର, କଲର୍ ପୁରା ବଢ଼ିଆ ସୁନ୍ଦର ହେଇଗଲାଣି।
ହଁ, ପୁରା ବଢ଼ିଆ ଆଉ। ହେଇଗଲା ଆଉ ଦୋକାନ ଆଚାର। ଆଉ ଟିକେ ଟିକିଲ, ଆଉ ଟିକେ। ଏ ଗୁଣ୍ଡ ଗୁଡ଼ିକ ସବୁ ପଡ଼ୁଛି। ଏଇଟା କ'ଣ, କେଉଁ ଗୁଣ୍ଡ ପଡ଼ିଲା?
ଏଇଟା ମେଥି।
ମେଥି, ପାନମଧୁରୀ ଆଉ ସୋରିଷ ଗୁଣ୍ଡ। ଏଇଟା ଲଙ୍କା, ଜିରା।
ଜିରା।
ଏଇ ରାଗ ହେଇଯିବ, ଦେଖିକି ପକା।
ଆଉ ଅଳ୍ପ ପଛରେ ଟିକେ ଦିଆ।
ପଛେ ଟିକେ ଦିଆହବ। ଯା, ଓକେ। ଖଟା ପୁରା ଜବରଦସ୍ତ ହେଲାଣି। ଓକେ, ରେଡ଼ି।
ଖାଲି ପଛରେ ଟିକେ ଲଙ୍କା।
ଆଉ ଟିକେ ପଛରେ ଦେବୁ, ରାଗ ହେଇଯିବ ରେ।
ରାଗ ହବନି।
ଥାଉ, ସେଠି ଦେ। ଓକେ, ବଢ଼ିଆ କୋଳି ଆଚାର ହେଇଗଲା ଆମର ରେଡ଼ି। ଆଉ ବି ଟିକେ ଦେଲାଣି ଗୁଣ୍ଡ ପଛରେ। ସେତିକି ସେତିକି ଦେ।
ଯଦି ଭଲ ଲାଗିଲା ତାହେଲେ ଆଉ ଆଚାର ହବ।
ଆଉ ଆଚାର ହବ, ପୁଣି କୋଳି ମଗା ହେଇ। ଏହା ବଢ଼ିଆ ଦେଖ।
ଆମ୍ବ ଆଚାର ଥରେ କରିବ।
ହଁ, କରିବି ଏ ବର୍ଷ ମିଠା ଆଚାର।
ହଉ।
ମାମା ତ ଏତେ ଥର କୋଳି
ମେଲଣ ଆସିଲାଣି, ବିକ୍ରି ହବ। ମାଙ୍କଡ଼ ଜଗା ଚାଲିଛି। ଟିକି ତାର ପାଳଭୂତ କଲାଣି, ଏଟା ଜାମା ଭୂତ କଲାଣି। ଗୋଟେ ସୁନ୍ଦର ଚିତ୍ର ଆଙ୍କିଛି ମାଠିଆରେ। ଦେ ପୋତି ଦେ ଧନ, କିଛି ଦିନ କରିଥିଲା। ହେରେ ଗଳି ପଇଲା ବା। କେତେ ମାଙ୍କଡ଼ ବା? ଭୂତ କହୁଛି ଖରାରେ ଛିଡ଼ା ହବନି ବା। କ'ଣ କହୁଛୁ? ଲଙ୍ଗଳା ହେଇଯାଇଛି ପାଳଭୂତ। ସେ ପ୍ୟାଣ୍ଟ ପିନ୍ଧିବ ଏଇଖିଣା। ଏଇ ଟିକି ଚିତ୍ର ଆମର ଆଙ୍କିଛି। ଦିଟା ଆଖି କରିଛି, ଜିଭ କରିଛି, ଦାନ୍ତ କରିଛି, ଜିଭ ଲାଲ ଲାଲ। ଡର ଲାଗୁଛି ନା? ହଁ, ବାଡ଼େଇବୁ ତାକୁ ନା କ'ଣ? ଯା ଯା, ପୋତି ଦିଅ ଯା। ହେଲା, ସେ ରହିବ, ପବନରେ ରହିବ। ପବନ ହଉଛି ଯେତେ ଜୋର। ତା ପ୍ୟାଣ୍ଟ ପିନ୍ଧେଇ ଦେ। ହେଲେ ବଙ୍କିଗଲା। ପୁଷ୍ପା ଝୁକେଗା ନାହିଁ। ଧନ ପୁଷ୍ପା ଭଳିଆ ହେଇଯାଇଛି ନା? ପୁଷ୍ପା ଝୁକେଗା ନାହିଁ। ଦେଖେଇଲେ ପଳେଇ ଯାଉଛି। ହଁ ଭାଇ, ହେ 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 ହେ, ଦେଖେଇଲା ସେ ପଳେଇ ଯାଉଛି। ଇଏ ଚକୋଲେଟଟା କିଏ ଆଣିଛି?
ମତେ ଗୋଟେ ଦେଲ।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ନିଅ, କୋଉ କଲରଟା?
କୋଉ କଲରଟା ବାଛିବି? ମୁଁ ଲାଲଟା ନେବି।
ମୋ ପାଖରେ ବ୍ଲୁ ନାହିଁ, ବ୍ଲୁ ଏଇ ଖାଇ।
ଏଇଟା କେତେ ଟଙ୍କା ନେଉଛି? 10 ଟଙ୍କା?
ଯିଏ ଆଣିଛି ତାକୁ।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। କାହା ଦୋକାନରେ ବିକ୍ରି ହେଉଛି? ସିତୁ ଭାଇ ଦୋକାନ। ଭଲ ଲାଗୁଛି ରେ ଝିଅ।
ଖାଇଦିଅ।
ଆଉ ଗୋଟେ ଦେ। ଖୋଲଟା କ'ଣ ସେ ଲେଖା ହେଇଥାଏ? ମାଜିକ୍ ଜେଲି ବିନ୍। ଏଇ ବାଉଁଶ ଗଛରେ ବସୁଛନ୍ତି, ଆସି ବିରି ସବୁ ଖାଉଛନ୍ତି। ଲିଟିଲ କୋଉଠି? ଇଏ ଜଙ୍ଗଲ, ବାଉଁଶ ଜଙ୍ଗଲ ଆମ ଘର ପାଖ, ଖାଲି ବାଉଁଶ ବୁଦା। ହଁ, ଟେକା ଏତେ ଆଣିଛୁ? ଲିଟିଲ ବା ପକେଇକିରି ପୁରା ଉଛନ କରୁଛି।
ଏଇଠି ବସିକି ମାରିବନି।
ଡାକିକି ପକା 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 ପକା। ଓଇ, ପୁଷ୍ପା ଝୁକେଗା ନାହିଁ। ଯାଉ, ଟିକି ତାର କରିଛି ଗୋଟେ ପୁଷ୍ପା ଝୁକେଗା ନାହିଁ। ଏ ତ ଆଉ ଟିକେ ତାକୁ ବାଡ଼େଇ ଦବ ଆଣିବା। ହେଲା, ଯାହା ବଢ଼ିଆ ଭୂତଟା ହେଇଛି। ଏ ହେ, ଗଳି ପଇଲା ରେ।
ତାକୁ କାହିଁ ଅପା ଥିଲା ଲଗେଇବା, ଲଗେଇ ପାରିବନି।
ପୁଷ୍ପା ଝୁକେଗା ନାହିଁ। 10 ମିନିଟ୍ ପରେ ଆମ ଘରକୁ ଗଲା ପରେ ମାଙ୍କଡ଼ ପୁଣି ଆସିଗଲେଣି। ଇଏ ଟିକି ପୋତି ଥିବା ଆମର ତାକୁ ବି ଖାତିରି କରୁନାହାନ୍ତି। ଇଏ ଆରାମ ଖୁସି ରୁହ, ଏ ଠେଙ୍ଗା ଯାଉଛି ତମକୁ। ଚାଲ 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 ଚାଲ। ସିଆଡ଼ୁ ଗୁଡ଼ା ବାଉଁଶ ବୁଦା ରହିଲା, ସେ ଛପିକିରି ଜୁବୁଲି ପଳେଇ ଆଇଲେ। ବାଡ଼ା ସେଇଠି।
ଛୁଆଗୁରା ବି ଧଇଁଆ ହେଲେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗ୍ରାମୀଣ ଜୀବନ, ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି, ଫସଲ ଖାଉଛନ୍ତି, ବିରି ମୁଗ ସବୁ ନଷ୍ଟଭଷ୍ଟ କରୁଛନ୍ତି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।